କି ଯାଇ ନାଇଁ ହେବାର୍ କି ବାହାରୁ କିଛି ଖାଇ ନାଇଁ ହେବାର୍, କିନ୍ତୁ ସ୍ପେଶାଲ୍ ଦିନ ମାନକେ କିଛି ଗୋଟେ ସ୍ପେଶାଲ୍ ବନାବାକେ ଚାହୁଁଥିଲେ ଏଇଟା ହେଉଛି ଗୋଟେ ପରଫେକ୍ଟ ରେସିପିଟେ, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଥିବା ସିମ୍ପଲ୍ କେତେଟା ମସଲା ଆଉ ତାର ସାଙ୍ଗେ ସିମ୍ପଲ୍ କେତେଟା ଷ୍ଟେପ୍କେ ଫଲୋ କରିକିରି ଆମେ ବନେଇ ପାର୍ମା ବହୁତ ହି ଇଜି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଇ ରେସିପି ପନିର ଦୋ ପିଆଜା। ଦେଖିବେ ରେସିପିଟା ବହୁତ ହି ଇଜି ଅଛେ ଆଉ ତାର ସାଙ୍ଗେ ଝଟପଟ ବି ରେଡ଼ି ହେଇଯାଏସି, ଏକଦମ ଡେଲିସିୟସ୍ ଆଉ ଚଟପଟା ଖାଇବାର୍ ଲାଗି ମନ ଲାଗୁଥିଲେ ନିହାତି ଭାବେ ଇ ରେସିପି ଥରେ ଟ୍ରାଏ କରିବେ। ତ ଚାଲୁନ୍ ଦେଖିଦେମା ପୁରା ରେସିପିଟା। ଆଉ ପନିରର ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେଁ 400 ଗ୍ରାମ ପନିର ଆଉ ତାର ସାଙ୍ଗେ ମେନ୍ ଇନଗ୍ରେଡ଼ିଏନ୍ସ ହେଲା ତାର ପିଆଜ। ଆଉ ଦେଖୁନ୍, ଇ ଜାଗାରେ ମୁଇଁ ନେଇଛେଁ ଦୁଇ ପ୍ରକାର ପିଆଜ, ମାନେ ଗୋଟେ ବାଉଲ୍ ରଖିଛେଁ ଏକଦମ ଛୋଟ ଛୋଟ କାଟିକିରି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ। ଦେଖୁନ୍, ଇ ପ୍ରକାର ଛୋଟ ଛୋଟ କାଟିକି ନେଇଛେଁ ଆଉ ତାର ସାଙ୍ଗେ ନେଇଛେଁ ଚାରିଟା ଗୋଟା ପିଆଜ। ଇ ଦୁଇଟା ପ୍ରକାର ଆମର ପନିରରେ ପିଆଜ ପଡ଼ବା। ଆଉ ତାର ସାଙ୍ଗେ ଆମକୁ ଲାଗ୍ବା ପାତଲଘଣ୍ଟା। ଆଉ ମୁଇଁ ନେଇଛେଁ ଦୁଇଟା ପାତଲଘଣ୍ଟାକେ କୁରି ଦେଇକରି, ଆପଣମାନେ ଚାହିଁବେ ବେଲେ ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ କରିଦେବେ ଆଉ ନେଇପାରିବେ ବି। ଆଉ ତାର ସାଙ୍ଗେ ନେମା 12ରୁ 15ଟା କାଜୁ ଆଉ 2 ଚାମଚ ମଗଜ ମଞ୍ଜି। ଏଛେଙ୍କା କାଜୁ ଆଉ ମଗଜ ମଞ୍ଜିକେ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ପାଉଡ଼ରଟେ ରେଡ଼ି କର୍ମା ଆଉ ତାରପରେ ସେଟା ଆମେ ୟୁଜ୍ କର୍ମା ଆମର୍ ତରକାରୀରେ। ଏସବୁ ହେଲା ଆମର୍ ପ୍ରିପାରେସନ୍ ଭିତରେ। ଆଉ ପହିଲା ଆମେ ପନିର କାଟିକି ରେଡ଼ି କର୍ମା। ଆଉ ସେଥିରେ ଦେଖୁନ୍, ମୁଇଁ ପନିରକେ ଏନ୍ତା ବଡ଼ ବଡ଼ ଖଣ୍ଡ କରିକିରି ସ୍କୋୟାର ସାଇଜ୍ରେ କାଟିକି ନେଇଯାଉଛେ। ଆପଣମାନେ ନିଜର ଚଏସ୍ ଅନୁସାରେ ଏଥିରେ ଟ୍ରାଏଙ୍ଗଲ୍ ଆଉ ରେକ୍ଟାଙ୍ଗଲ୍ ସାଇଜ୍ରେ ବି କାଟି ପାରିବେ। ଦେଖୁନ୍, ଇ ପ୍ରକାର ବଡ଼ ବଡ଼ ସେପ୍ରେ ସ୍କୋୟାର ସେପ୍ରେ କାଟିକି ନେଇଛେ। ଇ ପ୍ରକାର ଏନ୍ତା କାଟିଲେ ପନିର ଏଥିରେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଇ ପ୍ରକାର ସବୁ କାଟିକରି ଆମେ ପନିର ସବୁକେ ରେଡ଼ି କର୍ମା ଆଉ ତାରପରେ ଆମେ ଯିମା ରାନ୍ଧବା ପ୍ରୋସେସ୍କେ। ପନିର ସବୁକେ କାଟିକି ରେଡ଼ି କରିସାରିଲା ପରେ ଏଛେନ୍କା ଆମେ ପିଆଜ କାଟିକି ରେଡ଼ି କର୍ମା। ଆଉ ହେଥିଲାଗି ଦେଖୁନ୍, ପିଆଜକେ ଏନ୍ତା ଟିକେ ଟିକେ ହାଲକା ହାଲକା କଟ୍ କରିଦେଇକରି ତାର ପେଟାଲ୍ସ ମାନେ ତାର ପାଖୁଡ଼ା ମାନେ ସବୁ ବାହାର କରିଦେମା ଏନ୍ତା କରି। ଦେଖୁନ୍, ଇ ପ୍ରକାରେ ଅଲଗା କରିଦେମା, ଟିକେ ବଡ଼ ବଡ଼ ଖଣ୍ଡ କରିକିରି ଏନ୍ତା ଥିଲେ ପନିରରେ ଖାଇବାର୍ ଲାଗି ଭଲ ଲାଗ୍ସି। ହେଥିଲାଗି ଏନ୍ତା କରି ଗୋଟେ ଗୋଟେ ପାଖୁଡ଼ା ବାହାର କରିକିରି ଆମେ ସବୁ ପିଆଜକେ ରେଡ଼ି କର୍ମା। ଦେଖୁନ୍, ଇ ପ୍ରକାରେ। ଦେଖୁନ୍, ଏନ୍ତା କରି ପିଆଜ ସବୁ ଆମର ରେଡ଼ି ହେଇଯାଇଛେ। ପନିର ଆଉ ପିଆଜ ଆମର ରେଡ଼ି ହେଇସାରିଲା ପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକରି ମୁଇଁ କଢ଼େଇଟେ ଗରମ କରିଦେଇଛେଁ। ଆଉ ଆମର କଢ଼େଇଟା ଗରମ ହେଇ ଆସିଲାନ। ଏଛେନ୍ ଗରମ କଢ଼େଇରେ ଆମେ ଦେଇଦେମା 2ରୁ 3 ଚାମଚ ରିଫାଇନ୍ ତେଲ। ଆଉ ତେଲଟା ଟିକେ ଗରମ ହେଇସାରିଲା ପରେ ଏଛେନ୍କା ଆମେ ଦେଇଦେମା ଆଉ ରେଡ଼ି କରି ରଖିଥିଲା ପିଆଜର ପେଟେଲ ସବୁ। ତାରପରେ ସବୁକେ ଆମେ ଭାଜିଦେମା କିଛି ସେକେଣ୍ଡ ଲାଗି ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ, ଯେନ୍ଥିରେ କି ପିଆଜଟା ଆମର ଟିକେ ହାଲକା ଭାଜି ହେଇଯିବା ଆଉ ତାର ସାଙ୍ଗେ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବା। ଦେଖୁନ୍, ଗୋଟେ ମିନିଟ୍ ଭିତରେ ଏଇଆ ପିଆଜ ସବୁ ଆମର ଭାଜି ହେଇସାରିଛି। ଆଉ ଦେଖୁନ୍, ପିଆଜ ସବୁ ଭାଜି ସାରିଲା ପରେ ଯେତିକି ଦିଶୁଛେ, ଇ ପ୍ରକାର ଭାଜି ହେବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଇ ପିଆଜ ସବୁକେ ବାହାର କରିଦେମା ଗୋଟେ ବାଉଲରେ। ଇତାନ ଅଧିକା ଆଉ ନାଇଁ ଭାଜିବେ, ଏତ୍କି ହିଁ ଭାଜିକି ରଖିବେ। ପିଆଜ ସବୁକେ ବାହାର କରିସାରିଲା ପରେ ଏଛେନ୍ ଗ୍ୟାସ୍କେ ମୁଇଁ ଆଉ ଥରେ ଅନ୍ କରିଦେଇଛେଁ। ଆଉ ଦେଖୁନ୍, ଯେନ୍ ତେଲଟା ଥିଲା ସେଇ ତେଲରେ ମୁଇଁ ଆଉ ଏକ୍ସଟ୍ରା ତେଲ ନାଇଁ ଦେଇକରି ଅଧା ଚାମଚ ଜିରା ଦେଇଦେଇଛେଁ ଫୁଟବାର୍ ଲାଗି। ଆଉ ଆମର ଜିରାଟା ଫୁଟି ଆସିଲାନ। ଆଉ ଏଛେନ୍କା ଆମେ ଏଥିରେ ଦେମା କିଛିଟା ଗରମ ମସଲା, ଯେନ୍ଥିରେ ଅଛେ ଗୋଟେ ବଡ଼ ଇଲାଚି, ଗୋଟେ ଛୋଟ ଇଲାଚି, ଦୁଇଟା ଲବଙ୍ଗ ଆଉ ଦୁଇଟା ଗୋଲମରିଚ। ଆଉ ଗରମ ମସଲା ବି ଟିକେ ଭାଜି ସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ଆଉ କାଟି ରଖିଥିଲା ପିଆଜ ସବୁକେ। ଆଉ ଏଇ ଗରମ ମସଲା ସାଙ୍ଗେ ସବୁ ଆମେ ପିଆଜକେ ଭାଜିଦେମା ଟିକେ ଲାଲ ହେବାର୍ ତକ୍, ଯେନ୍ତାକି ପିଆଜଟା ଭାଜି ହେଇଯିବା ଆଉ ତାକୁ ବହୁତ ହି ବଢ଼ିଆ ଗୋଟେ କଲର୍ଟେ ଆସ୍ବା। ଗ୍ୟାସ୍ର ଫ୍ଲେମ୍କେ ସିମ୍ କରିକରି ଆମେ ପିଆଜକେ ଭାଜିମା। ଆଉ ଦେଖୁନ୍, ଗୋଟେ ମିନିଟ୍ ଭିତରେ ଆମ ପିଆଜଟା ଭାଜି ହେଇ ଆସିଲାନ। ଏଛେନ୍କା ଆମେ ଦେଇଦେମା ଅଧା ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାରପରେ ସବୁକେ ଭଲରେ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ଆଉ ଦେଖୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ପଡ଼ିଲା ପରେ ଆଉ ଭଜା ପିଆଜର କଲର୍ଟା କେତେ ଚେଞ୍ଜ ହେଇଯାଉଛି। ଇ ପ୍ରକାରେ ଆଗ୍କେ ଆମର ତରକାରୀଟା ବି ରେଡ଼ି ହେବା। ମୁଇଁ ସବୁବେଲେ ଇ ଟିପ୍ସଟା ଆପଣମାନଙ୍କ ସହ ସେୟାର କର୍ସି ଯେ ଭଜା ପିଆଜରେ ଆପଣମାନେ ଯଦି ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ ଦଉଛନ୍ ବୋଲେ ତରକାରୀର କଲର୍ଟା ସେ ପ୍ରକାର ରେଡ଼ି ହେସି। ଆଉ ଦେଖୁନ୍, ଆମ ପିଆଜଟା ରେଡ଼ି ହେଇସାରିଲା ପରେ ଏଛେନ୍କା ଆମେ ଦେଇଦେମା 2 ଚାମଚ ଅଦା ରସୁଣର ପେଷ୍ଟ।
ତାରପରେ ସବୁକେ ଏନ୍ତା ଭଲକି ମିକ୍ସ କରିଦେମା ଆଉ ଟିକେ କଷିଦେମା, ଯେନ୍ଥିରେ କି ଆମର ଅଦା ରସୁଣର ପେଷ୍ଟଟା ବଢ଼ିଆ କଷି ହେଇଯିବା ଆଉ ପିଆଜ ସାଙ୍ଗେ ବଢ଼ିଆ ମିଶିଯିବା। ଆଉ ଦେଖୁନ୍, ଆମର ଅଦା ରସୁଣ ପେଷ୍ଟଟା କଷି ସାରିଲା ପରେ ଏଛେନ୍କା ଆମେ ଦେଇଦେମା ଟମାଟୋ ପ୍ୟୁରି, ଯେନ୍ଟା ଆମେ ଆଗରୁ ରେଡ଼ି ରଖିଥିଲା। ତାରପରେ ସବୁକେ ଆଉ ଥରେ ଭଲ ଘାଣ୍ଟି ଦେଇକିରି ମିକ୍ସ କରିଦେମା। ଆପଣମାନେ ଚାହିଁବେ ବେଲେ ଏଇ ଜାଗାରେ ଟମାଟୋର ପେଷ୍ଟ ବି ନେଇପାରିବେ, ନାଇଁ ହେଲେ ଟମାଟୋକେ କାଟିକିରି ବି ନେଇପାରିବେ, କିଛି ଅସୁବିଧା ନାଇଁନ ଯେନ୍ ପ୍ରକାର ନେଲେ ବି। ପାତଲଘଣ୍ଟା ଟିକେ କଷି ହେଇସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା କିଛିଟା ମସଲା ପାଉଡ଼ର, ଆଉ ଯେନ୍ଥିରେ ଅଛେ ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ତାରପରେ ନିଜର ସ୍ୱାଦ ଅନୁସାରେ ଏଥିରେ ଆମେ ଦେଇଦେମା ନୁନ୍। ତାରପରେ ସବୁକେ ଭଲ କରି ଘାଣ୍ଟି ଦେଇକରି ଟିକେ ମିକ୍ସ କରିଦେମା। ଆଉ ତାରପରେ ତାକୁ କଭର କରିଦେଇକରି ଗ୍ୟାସ୍ ଫ୍ଲେମ୍କେ ସିମ୍ରେ ରଖିକରି ତାକୁ ସିଝବାର୍ ଛାଡ଼ିଦେମା 1 ମିନିଟ୍। ପାତଲଘଣ୍ଟାରେ ସବୁ ଯେନ୍ ମସଲା ଦିଆହେଇଛେ, ସେ ମସଲା ପାତଲଘଣ୍ଟା ବଢ଼ିଆ ମିଶିଯିବା। ଆଉ ତାରପରେ ବଢ଼ିଆ ସିଝବାର୍ ଲାଗି ଆମକୁ ଏଟା କଭର କରିବାକୁ ପଡ଼ବା, ହେଥିର୍ଲାଗି କଭର କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଏକଦମ ସିମ୍ରେ ରଖିଦେମା। ଆଉ ଦେଖୁନ୍, 1 ମିନିଟ୍ ପରେ ଏଛେନ୍କା ଆମର୍ ମସଲାଟା କେତେ କଲରଫୁଲ୍ ଆଉ କେତେ ସୁନ୍ଦର ହେଇକି ରେଡ଼ି ହେଇଯାଇଛି, ବହୁତ ବଢ଼ିଆ କି ସିଝି ବି ସାରିଲାନ। ଏଛେନ୍କା ଏସବୁକେ ଆମେ ଆଉ ଥରେ ଭଲ ଘାଣ୍ଟି ଦେଇକରି ମିକ୍ସ କରିଦେମା। ଏଛେନ୍କା ଆମେ ଏଥିରେ ଦେମା ଆଉ କାଟିକି ରଖିଥିଲା ପନିର ସବୁ ଆଉ ତାର ସାଙ୍ଗେ ଭଜା ପିଆଜ ସବୁ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ ରଖିକରି ଏଛେନ୍କା ଏ ସବୁକେ ଭଳି ଘାଣ୍ଟି ଦେଇକରି ଆମେ ମସଲା ସାଙ୍ଗେ ଭଳି ମିକ୍ସ କରିଦେମା, ମାନେ ପନିର ଆଉ ପିଆଜଟା ବଢ଼ିଆ କରି ମସଲା ସାଙ୍ଗେ ମିଶିକିରି ଟିକେ କଷି ହେଇଯିବା। ତାରପରେ ଏଥିରେ ଆମେ ଦେମା କାଜୁ ଆଉ ମଗଜ ମଞ୍ଜିର ପାଉଡ଼ର। ଆଉ ତାର ସାଙ୍ଗେ ଦେମା କସୁରୀ ମେଥି 2 ଚାମଚ। ମୁଇଁ ଏଇ ଜାଗାରେ କସୁରୀ ମେଥିକେ ଭାଜି କରି କି ଗରମ କରିକି ନାଇଁ ନେବା, ଡାଇରେକ୍ଟ ନେଇଯାଉଛେ। ଆପଣ ଚାହିଁବେ ବେଲେ ଟିକେ ଗରମ କରିକିରି ଟିକେ କ୍ରସ୍ କରିକି ବି ଦେଇପାରିବେ। ତାରପରେ ସବୁକେ ଆଉ ଥରେ ଭଲ କରି ଘାଣ୍ଟି ଦେମା। ଗ୍ୟାସ୍ର ଫ୍ଲେମ୍କେ ଟିକେ ବଢ଼େଇ ଦେଇକରି, ମାନେ ମିଡ଼ିୟମ୍ରୁ ଟିକେ ହାଇ କରିଦେଇକରି ଏସବୁକେ ଆମେ ଟିକେ ଭଲକରି ମିକ୍ସ କରିକରି କଷିଦେମା, ଯେନ୍ଥିରେ କି ପନିର ପିଆଜ ସାଙ୍ଗେ ବଢ଼ିଆ କରି ସବୁ ମସଲା ଆଉ ପାଉଡ଼ର ସବୁ ବଢ଼ିଆ କରି ଲାଗିଯିବା ଆଉ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭରଟେ ବି ଆସବା। ଦେଖିବେ ଯେନ୍ କସୁରୀ ମେଥି ଦିଆହେଇଛେ, ବହୁତ ବଢ଼ିଆ ଫ୍ଲେଭରଟେ ଆଏସି। ତାରପରେ ଏଥିରେ ଆମେ ଦେଇଦେମା କ୍ରିମ୍, ଆଉ ଏଇଟା ହେଉଛି ଗୁରସର ସରର ଫ୍ରେଶ୍ କ୍ରିମ୍, ଯେନ୍ଟାକି ମୁଇଁ ବନେଇକି ନିଜେ ଘରେ ବନେଇଛେ, ହୋମମେଡ଼୍ କ୍ରିମ୍ ଏଇଟା। ଆଉ ଏଇଟା ହେଉଛି ପୁରାପୁରି ଅପସନାଲ୍, ଆପଣମାନେ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ଆଉ ତାର ସାଙ୍ଗେ ଦେମା ଅଧା ଚାମଚ ଗରମ ମସଲା। ତାରପରେ ସବୁକେ ଆଉ ଥରେ ଭଲ ଘାଣ୍ଟି ଦେମା ଆଉ ମିକ୍ସ କର୍ମା। ସବୁ ଭଲ୍ ହେଇକରି ଟିକେ ମିକ୍ସ ହେଇକରି କଷି ହେଇ ସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ଗ୍ରେଭିର ଲାଗି ପେନ୍। ଆଉ ଦେଖୁନ୍, ଏଇ ଜାଗାରେ ମୁଇଁ ନେଇଯାଉଛେଁ ଗୋଟେ ଗିନା ଉଷୁମ ପେନ୍। ଟିକେ ହାଲକା ଉଷୁମ କରିକରି ଏଛେନ୍କା ଆମେ ଏଥିରେ ଦେଇଦେମା। ଆଉ ତାରପରେ ସବୁକେ ଭଲ ଘାଣ୍ଟି ଦେଇକରି ଆମେ ଏକ ଫୁଟବାର୍ ଛାଡ଼ିଦେମା। କଟା ଧନିଆ ପତ୍ର ଦେଇଦେମା ଗୋଟେ ମୁଠା। ଆଉ ତାରପରେ ସବୁକେ ଭଲ ଘାଣ୍ଟି ଦେଇକରି ଆଉ ଥରେ ମିକ୍ସ କରିଦେମା ଆଉ କଭର କରିକରି ଟିକେ ଫୁଟବା ଛାଡ଼ିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିକରି ଏଛେନ୍କା ଏ ସବୁକେ ଆମେ ଟିକେ କଭର କରିଦେମା ଆଉ 2 ମିନିଟ୍ ଲାଗି ଫୁଟବାର୍ ଛାଡ଼ିଦେମା। 2 ମିନିଟ୍ ପରେ ଏଛା କଭରଟା ଆମେ ଖୋଲିକି ଦେଖମା। ଆଉ ଦେଖୁନ୍, କେତେ କଲରଫୁଲ୍ ଆଉ କେତେ ସୁନ୍ଦର ହେଇକରି ଆମର ତରକାରୀଟା ରେଡ଼ି ହେଇଛେ। ଏସବୁକେ ଆଉ ଥରେ ଭଲ କରି ଟିକେ ଘାଣ୍ଟି ଦେମା ଆଉ ମିକ୍ସ କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ କିଛି ସେକେଣ୍ଡ ଟିକେ ଖୋଲାକି ରଖିଦେମା। ଆଉ ତାପରେ ଦେଖମା ଆମର ତରକାରୀର ଟେକ୍ସଚରଟା। ଦେଖୁନ୍, କେତେ ବଢ଼ିଆ ଆଉ କେତେ ସୁନ୍ଦର ଆଉ ଡିଲିସିୟସ୍ ହେଇକି ରେଡ଼ି ହେଇଛେ ଆମର ତରକାରୀଟା। ତା ପରଫେକ୍ଟ କଲର୍ଟା ବି ଆସିଛେ ତରକାରୀରେ ଆଉ ବହୁତ ହି ବଢ଼ିଆ ହେଇକି ରେଡ଼ି ହେଇଛେ। ଏଛା ଗରମା ଗରମ ସର୍ଭ କରୁନ୍। ନିଜର ପସନ୍ଦର ରୁଟି ହଉ, ପରଟା ହଉ, ନାନ୍ ହଉ, ପୁରୀ ହଉ, ଫ୍ରାଏ ରାଇସ୍ ହଉ, ପ୍ଲେନ୍ ରାଇସ୍ ହଉ, ସବୁଥିର ଲାଗି ଗୋଟେ ବହୁତ ହି ବଢ଼ିଆ ଏକଦମ ପରଫେକ୍ଟ ସାଇଡ଼୍ ଡିଶ୍ଟେ, ଯେନ୍ଟାକି ଆମର ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଆଜିର ରେସିପି ଯେନ୍ଟାକି ଘରେ ଥିବା ବେସିକ୍ ମସଲାମାନଙ୍କୁ ନେଇକରି ଆମେ ବନାଲା ବହୁତ ହି ଇଜି ଆଉ ପରଫେକ୍ଟ ପନିର ଦୋ ପିଆଜା। ଭାବୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ଲାଇକ୍ଟି ନିହାତି ଭାବେ କରିବେ ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ ଆଜି ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏ ପ୍ରକାର ରେସିପି ମାନେ ଆଉ ତାର ସାଙ୍ଗେ ଟ୍ରାଡିସନାଲ୍ ରେସିପି ମାନେ ମୋ ଚ୍ୟାନେଲ୍ରେ ଆପଣମାନେ ସବୁବେଳେ ଦେଖାଇ ପାଇବେ। ଆଜି ରହୁଛେ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।